କରୋନା ପାଇଁ ବଢୁଛି କଟକଣା। ରାଜ୍ୟର ବିଭିନ୍ନ ସ୍ଥାନରେ ଆରମ୍ଭ ହେଲା ମାସ୍କ ଚେକିଂ। ଯାଜପୁର ବ୍ୟାସ ସରୋବର ମେଳାକୁ ବନ୍ଦ କଲା ପ୍ରଶାସନ। ସେପଟେ ପ୍ରଥମ ଅଷ୍ଟମ ପର୍ଯ୍ୟନ୍ତ ଏବେ ଖୋଲିବ ନାହିଁ ସ୍କୁଲ। ପେଟ୍ରୋଲ ଦର ବୃଦ୍ଧିକୁ ନେଇ ରାଜନୀତିରେ ନିଆଁ। ସାଇକେଲରେ ବିଧାନସଭା ଗଲେ କଂଗ୍ରେସ ବିଧାୟକ। ଦର ବୃଦ୍ଧି ନେଇ ବିରୋଧୀ ଦଳ ଉପନେତାଙ୍କର ଅଜବ ଯୁକ୍ତି। ସେପଟେ ଧର୍ମେନ୍ଦ୍ର ଟ୍ୱିଟ୍ କରି କହିଲେ, ଦେଶ ବିକାଶରେ ଲାଗୁଛି ଟିକସ ପଇସା। ଉପନିର୍ବାଚନ ପୂର୍ବରୁ ପିପିଲି ପାଇଁ ନବୀନଙ୍କର ପ୍ୟାକେଜ। ପିପିଲି ଡେଲାଙ୍ଗ ପାଇଁ 70 କୋଟିର ଘୋଷଣା। ଜଳସେଚନ, ରାସ୍ତା ଏବଂ ସେତୁ ନିର୍ମାଣକୁ ଗୁରୁତ୍ୱ। ନବୀନ କହିଲେ, ମହିଳା ଏବଂ ଗାଁର ବିକାଶ ଉପରେ ନଜର। ବିରୋଧୀ ବିଜେପି କହିଲା, ପ୍ୟାକେଜ କେବଳ ଘୋଷଣା ସର୍ବସ୍ୱ। ଧାନ ମଣ୍ଡିରେ ଅବ୍ୟବସ୍ଥାକୁ ନେଇ ତାତିଲେ ଚାଷୀ। ମଣ୍ଡିରୁ ଧାନ ଉଠାଇବା ଦାବିରେ ଛତିଶଗଡ଼ ସୀମାନ୍ତରେ ଜାତୀୟ ରାଜପଥ ଅବରୋଧ କରି ଝାରସୁଗୁଡ଼ା ଚାଷୀଙ୍କର ପ୍ରତିବାଦ। ଦିନ ଦିନ ଧରି ମଣ୍ଡିରେ ଧାନ ପଡ଼ି ରହୁଥିବା ଚାଷୀଙ୍କ ଅଭିଯୋଗ। ଏବଂ ଖଣ୍ଡଗିରି କାଳୀ ଗୁମ୍ଫାରେ କନକ ନ୍ୟୁଜ୍ କ୍ୟାମେରାରେ କଏଦ ହେଲା ଗୁମ୍ଫା ଭିତରର ଭୟାନକ ଚିତ୍ର। ଭିତରେ ପଡୁନି ସୂର୍ଯ୍ୟ କିରଣ, ହେଲେ ଏହାରି ଭିତରେ ଚାଲିଛି ସାଧୁଙ୍କର ସାଧନା। ଏକାଧିକ ରାସ୍ତା ସୃଷ୍ଟି କରୁଛି ଭ୍ରମ।